କୌଣସି ମଣିଷ ନୁହେଁ ଯାହା ସହିତ ଆପଣ ପାଦ ମିଳେଇକି ଚାଲିପାରିବେ। ସମୟ ସହିତ ପାଦ ମିଳେଇ ଚାଲିବା କାହାର ହାତରେ ନଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶି କିପରି କଟିବ ଜୁନ 2 ତାରିଖରେ। ଚାଲନ୍ତୁ ଜାଣିବା ଆପଣଙ୍କ ରାଶିଚକ୍ରର ପ୍ରଥମ ରାଶି ମେଷ। ଆଜିର ଦିନରେ ମେଷ ରାଶିଙ୍କର ଅକାରଣେ ମାଙ୍କ ସହିତ ମତଭେଦ ହୋଇପାରେ, ପାରିବାରିକ କଳହ ସୃଷ୍ଟି ହୋଇପାରେ। ଭୂମି, ଘର ଏସବୁ ବିଷୟରେ ଆପଣ କିଣିବା ପାଇଁ ଅଥବା ବିକିବା ପାଇଁ ଯୋଜନା କରିପାରନ୍ତି। ଆପଣ ନିଜେ ପାରିବାରିକ କଳହକୁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବେ। ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ସୁଖ ସୁବିଧାରେ ଟିକିଏ କମି ଆସିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ଆଳସ୍ୟ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ନାଲି, ଶୁଭ ସମୟ 8:30ରୁ 9ଟା। ବୃଷଭ ରାଶି, ରାଶିଚକ୍ରର ଦ୍ୱିତୀୟ ରାଶି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନ ସଞ୍ଚୟ କରିବାର କିଛି ସୁନହେରା ଉପାୟ ଆପଣଙ୍କୁ ମିଳିବ। ପ୍ରଫେସନ୍ ଲାଇଫରେ ପ୍ରମୋସନ୍ ହେବାର ସୁଯୋଗ ମିଳିପାରେ। ଘରେ ଆଜି ଆପଣଙ୍କର ବନ୍ଧୁବାନ୍ଧବ ଆସିପାରନ୍ତି। ଘରେ ସୁଖ ଶାନ୍ତି ଭରିଯିବ। କାମ କାରଣରୁ ଆପଣ ଟିକିଏ ଦୂରଯାତ୍ରା ରହିବ, ଆପଣଙ୍କର ସେଇ ସୁଯୋଗ ରହିବ। ଶିକ୍ଷକ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କର ପାର୍ଟନର ଖୋଜିବା ମଧ୍ୟ ସଫଳ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହାଲକା କଳା, ଶୁଭ ସମୟ 9:15ରୁ 10:30। ରାଶିଚକ୍ରର ତୃତୀୟ ରାଶି ମିଥୁନ। ଆଜି ଆୟ କରିବାର ନୂଆ ସ୍ରୋତରୁ ଧନ ପ୍ରାପ୍ତି କରିବେ ମିଥୁନ ରାଶି। ବ୍ୟାପାରରେ ବିସ୍ତାର ବୃଦ୍ଧି ହେବ। ପାରିବାରିକ ଜୀବନରେ ଛୋଟମୋଟ ଅସୁବିଧା ଲାଗି ରହିବ। ପ୍ରିୟ ପରିଜନଙ୍କ ସହ ମତଭେଦ ହେବ। କାର୍ଯ୍ୟ ପାଇଁ ଯେଉଁ ବାଧା ସୃଷ୍ଟି ହେଉଛି, ସେସବୁ ଦୂର ହେବ। ଧନ ସମ୍ପତ୍ତିରେ ବୃଦ୍ଧିରେ ଯୋଗ ରହିବ। ଶିକ୍ଷକ କାର୍ଯ୍ୟରେ ଅଧିକ ଅପାର ସଫଳତା ପାଇପାରନ୍ତି ମିଥୁନ ରାଶି। ଆଜି ପାର୍ଟନର ସହିତ ଆପଣ ଗୋଟିଏ କ୍ୱାଲିଟି ଟାଇମ୍ ବିତେଇବେ। ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେଇପାରନ୍ତି, ଯାହାଦ୍ୱାରା ସମ୍ପର୍କରେ ଆପଣଙ୍କର ପ୍ରେମ ଏବଂ ବିଶ୍ୱାସ ଭରିଯିବ। ଆପଣଙ୍କର ଶୁଭ ରଙ୍ଗ କମଳା, ଆପଣଙ୍କର ଶୁଭ ସମୟ 10:30ରୁ 11:15। ରାଶିଚକ୍ରର ଚତୁର୍ଥ ରାଶି କର୍କଟ। ଆଜିର ଦିନରେ କର୍କଟ ରାଶି ବହୁତ ଶୁଭରେ ରହିବେ। କ୍ୟାରିୟରରେ ନୂଆ ଉପଲବ୍ଧି ହାସଲ କରିବେ। ଧନ ସଞ୍ଚୟ କରିବାର ମୌକା ମିଳିବ। ସମ୍ପର୍କରେ ଧୈର୍ଯ୍ୟ ବାନ୍ଧି ରଖିବେ। ପାରିବାରିକ ଜୀବନରେ ଅସୁବିଧାକୁ ନିଜେ ହିଁ ସଲ୍ଭ କରିବେ। ଫ୍ୟାମିଲି ସହିତ ବୁଲିବା ପାଇଁ କୌଣସି ନୂଆ ଯୋଜନା କରିପାରନ୍ତି। କିଛି କର୍କଟ ରାଶିଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଆଜି ଆପଣ ଟିକିଏ ଭାବି ବୁଝିକରି କୌଣସି ବିଜନେସରେ ଇନଭେଷ୍ଟ କରନ୍ତୁ। ଜୀବନସାଥୀର ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ବିପଦ ରହିବ। ସମ୍ପର୍କର ଯେତେ ବି ବାଦ ବିବାଦ ଅଛି, ଏସବୁରୁ ଆପଣ ଟିକିଏ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସମୟ 5:30ରୁ ସନ୍ଧ୍ୟା 6ଟା ଯାଏ। ସିଂହ ରାଶି ଆପଣଙ୍କର ରାଶି ଚକ୍ରର ପଞ୍ଚମ ରାଶି। ଆଜି ଦିନରେ କିଛି ସୁନ୍ଦର ପରିମାଣ ଆପଣଙ୍କୁ ମିଳିବ, ପରିଣାମ ଆପଣଙ୍କୁ ମିଳିପାରେ। ଇନଭେଷ୍ଟମେଣ୍ଟରୁ ଆପଣ ନୂଆ ସୋର୍ସରୁ ଧନ ଲାଭ ହେବ। ଲମ୍ବା ସମୟରୁ ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। କ୍ୟାରିୟରରେ ପ୍ରଗତିର ଅଗଣିତ ମୌକା ଆପଣଙ୍କୁ ମିଳିବ। ବିଦେଶ ଯାତ୍ରାର ଯୋଗ ରହିବ। ଅଫିସରେ ଆପଣ ଯେମିତି କିଛି ଫରମାଇଶ ବଢ଼ିବାକୁ ଲାଗିବ, ଆପଣଙ୍କୁ ଅଫିସରେ ସମସ୍ତଙ୍କୁ ପ୍ରଶଂସା କରିବେ। ରୋମାଣ୍ଟିକ୍ ଲାଇଫରେ ଗୋଟିଏ ନୂଆ ମୋଡ଼ ଆସିବ। ଆପଣଙ୍କର ଜୀବନସାଥୀର ଭରପୁର ସହଯୋଗ ମିଳିବ ଆପଣଙ୍କୁ। ନୂଆ କାର୍ଯ୍ୟର ଆରମ୍ଭ ପାଇଁ ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜି ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଆପଣଙ୍କର ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସମୟ 9:30ରୁ 10:30। ଆପଣଙ୍କର ରାଶିଚକ୍ରର ଷଷ୍ଠ ରାଶି କନ୍ୟା। ଆଜି ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ହି ଭଲ ହେବ। ଧନର ସଫଳତା ବଢ଼ିବ। ଘରକରଣା ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିବାରେ ଆପଣ କିଛି ପ୍ଲାନିଂ କରିପାରନ୍ତି। ଅଫିସରେ କାର୍ଯ୍ୟର ପ୍ରେସର ରହିବ। କ୍ୟାରିୟରରେ ନୂଆ ଉପଲବ୍ଧି ହାସଲ କରିବେ। ଗୁରୁଜନମାନଙ୍କର ସପୋର୍ଟ ମିଳିବ। କାର୍ଯ୍ୟରେ ମନଖୁସି ଅନୁଯାୟୀ ପରିଣାମ ମିଳିବ।
ଯେମିତିକି ଲମ୍ବା ସମୟରୁ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି ବା ଅଟକି ଯାଇଥିବା କାର୍ଯ୍ୟ ଗୁଡ଼ିକ ଆଜି ସଫଳ ହେବ। ପୈତୃକ ସମ୍ପତ୍ତିରୁ ଆପଣ କିଛି ଧନ ଲାଭ କରିବେ। ଜୀବନସାଥୀ ନିଜର ଫିଲିଙ୍ଗ ସେୟାର କରିବେ, ଯାହାଦ୍ୱାରା ସମ୍ପର୍କ ମଜବୁତ ହେବ। କନ୍ୟା ରାଶିର ଶୁଭ ରଙ୍ଗ ବାଇଗଣୀ, ଶୁଭ ସମୟ 9:45ରୁ 11:30।